ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗିବ।
ଆଜ୍ଞା।
ଆଜି ଆପଣ ଏତେ ଭଲ କାହିଁ ଲାଗୁଛନ୍ତି ଆମକୁ?
ଇସ୍, thank you, thank you so much, means a lot. ସବୁ ଫିଲ୍ମରେ ସମସ୍ତଙ୍କର ଚଏସେସ୍ ଅଲଗା ଥାଏ। କାହାକୁ ଆକ୍ସନ୍ ଭଲ ଲାଗେ, କାହାକୁ ରୋମାନ୍ସ ଭଲ ଲାଗେ, କାହାକୁ ଡ୍ରାମା ଭଲ ଲାଗେ। ତ ସମସ୍ତଙ୍କର ଟେଷ୍ଟ ଅଲଗା। କିନ୍ତୁ ମୁଁ ଭାବେ କି ଆମ ଇଣ୍ଡଷ୍ଟ୍ରିରେ ସବୁ ଟାଇପ୍ର ଫିଲ୍ମ ବନା ହେବା ଦରକାର, ସମସ୍ତଙ୍କର ଟେଷ୍ଟ ହିସାବରେ ବନା ହେବା ଦରକାର। ଆମେ ଗୋଟେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ, ବହୁତ ଭଲ ପାଇବାରେ ବନେଇଛୁ। ଆଉ ଆମ ଫିଲ୍ମ ଷ୍ଟାର୍ଟ ହେବା ଆଗରୁ 15 ଦିନ ଖଣ୍ଡେ ଆମେ ୱାର୍କସପ୍ କରିଥିବୁ। ସବୁଦିନ ଆସୁଥିଲୁ ସକାଳେ, ସାର୍ଙ୍କର ଛୋଟ ବଡ଼ ଏକ୍ସପିରିଏନ୍ସ ଆମେ ନେଉଥିଲୁ। ଫିଲ୍ମ ଉପରେ କାମ ହେଉଥିଲା, ରିସର୍ଚ୍ଚ ହେଉଥିଲା, ନିଜ କ୍ୟାରେକ୍ଟର ଉପରେ ରିସର୍ଚ୍ଚ ହେଉଥିଲା। ଏଇ ଯେଉଁ ପ୍ରୋସେସ୍ରେ ମୁଁ ବହୁତ କିଛି ଶିଖିବାକୁ ମିଳିଲା। ଯେମିତି ଗୋଟେ ଥିଏଟର ପ୍ଲେଟା ସଜାଯାଏ, ସେମିତି ଏକ୍ଜାକ୍ଟଲି ଆପଣ ଯଦି ପବିତ୍ର ପାପ ପ୍ଲେ ବିଷୟରେ ଜାଣିଛନ୍ତି, ତାକୁ ଆମେ ରିନେମ୍ କରିଛୁ ଭାବାନ୍ତର ଭାବରେ। ଆଉ ଡେଫିନେଟଲି ଆପଣ ସମସ୍ତଙ୍କୁ କାହାଣୀ ନିହାତି ଭାବରେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଭାବାନ୍ତର ରିଲିଜ୍ ହେଇଛି। 2 ବର୍ଷ ଆଗରୁ ଆମେ ସିନେମାଟେ ବନେଇଥିଲୁ। ଆଉ ଏମିତି ବହୁତ ସିନେମା ଥାଏ ଯେଉଁଟାକି ବହୁତ ଭଲ ପାଇବା ସାଙ୍ଗରେ ବନାଯାଏ, କିନ୍ତୁ ରିଲିଜ୍ ହେଇପାରେନି। ମୁଁ କହିବି କି ଫର୍ଷ୍ଟ ଲିଟରେଚର୍ ଆସିଲା, ତାପରେ ଥିଏଟର, ତାପରେ ଫିଲ୍ମସ୍, ଏଇଗୁଡ଼ା ସବୁ ଏ ଜିନିଷ ଷ୍ଟେଜେସ୍ ୱାଇଜ୍ ଆସିଲା। ଯଦି ଯେଉଁମାନେ ଥିଏଟରକୁ ବହୁତ ଭଲ ପାଆନ୍ତି, ମୋତେ ତ ବହୁତ ଇଚ୍ଛା ଥିଲା ମୁଁ ଆଜ୍ ଆନ୍ ଆର୍ଟିଷ୍ଟ କେବେ ଗୋଟେ ଥିଏଟର ଏକ୍ସପିରିଏନ୍ସ କରିବି, ତାଙ୍କର ଯେଉଁ ପ୍ରୋସେସ୍ ଥାଏ ତାକୁ ଏକ୍ସପିରିଏନ୍ସ କରିବି। ତ ମୁଁ ଏଇ ଫିଲ୍ମ ପ୍ରୋସେସ୍ରେ ସେ ଜିନିଷଟା ଏକ୍ସପିରିଏନ୍ସ କରିପାରିଥିଲି। ଆମ ଫିଲ୍ମ ଷ୍ଟାର୍ଟ ହେବା ଆଗରୁ 15 ଦିନ ଖଣ୍ଡେ ଆମେ ୱାର୍କସପ୍ କରିଥିବୁ। ସବୁଦିନ ଆସୁଥିଲୁ ସକାଳେ, ସାର୍ଙ୍କର ଛୋଟ ବଡ଼ ଏକ୍ସପିରିଏନ୍ସ ଆମେ ନେଉଥିଲୁ। ଫିଲ୍ମ ଉପରେ କାମ ହେଉଥିଲା, ରିସର୍ଚ୍ଚ ହେଉଥିଲା, ନିଜ କ୍ୟାରେକ୍ଟର ଉପରେ ରିସର୍ଚ୍ଚ ହେଉଥିଲା। ଏଇ ଯେଉଁ ପ୍ରୋସେସ୍ରେ ମୁଁ ବହୁତ କିଛି ଶିଖିବାକୁ ମିଳିଲା। ଯେମିତି ଗୋଟେ ଥିଏଟର ପ୍ଲେଟା ସଜାଯାଏ, ସେମିତି ଏକ୍ଜାକ୍ଟଲି ଆପଣ ଯଦି ପବିତ୍ର ପାପ ପ୍ଲେ ବିଷୟରେ ଜାଣିଛନ୍ତି, ତାକୁ ଆମେ ରିନେମ୍ କରିଛୁ ଭାବାନ୍ତର ଭାବରେ। ଆଉ ଡେଫିନେଟଲି ଆପଣ ସମସ୍ତଙ୍କୁ କାହାଣୀ ନିହାତି ଭାବରେ ଭଲ ଲାଗିବ। ସବୁ ଫିଲ୍ମରେ ସମସ୍ତଙ୍କର ଚଏସେସ୍ ଅଲଗା ଥାଏ। କାହାକୁ ଆକ୍ସନ୍ ଭଲ ଲାଗେ, କାହାକୁ ରୋମାନ୍ସ ଭଲ ଲାଗେ, କାହାକୁ ଡ୍ରାମା ଭଲ ଲାଗେ। ତ ସମସ୍ତଙ୍କର ଟେଷ୍ଟ ଅଲଗା। କିନ୍ତୁ ମୁଁ ଭାବେ କି ଆମ ଇଣ୍ଡଷ୍ଟ୍ରିରେ ସବୁ ଟାଇପ୍ର ଫିଲ୍ମ ବନା ହେବା ଦରକାର, ସମସ୍ତଙ୍କର ଟେଷ୍ଟ ହିସାବରେ ବନା ହେବା ଦରକାର। ଆମେ ଗୋଟେ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ, ବହୁତ ଭଲ ପାଇବାରେ ବନେଇଛୁ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା, ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗିବ।
ଆଜ୍ଞା।
ଆଜି ଆପଣ ଏତେ ଭଲ କାହିଁ ଲାଗୁଛନ୍ତି ଆମକୁ?
ଇସ୍, thank you, thank you so much, means a lot. ଆପଣଙ୍କର କ'ଣ କହିବି, ସେଇଟା ଆପଣଙ୍କର ମାନେ ହଁ, ଦେଖିବା ଲୋକର ଆଖି ଉପରେ ଡିପେଣ୍ଡ କରେ। ଯଦି ତାଙ୍କ ମନ ସଫା ଥାଏ, ତାଙ୍କ ଆଖି ସଫା ଥାଏ, ମୋତେ ଲାଗେ କି ସେମାନଙ୍କ ଆଖିରେ ଆମେ ସୁନ୍ଦର ଲାଗୁ, ଭଲ ଲାଗୁ। ଆଉ ଯାହା ମନରେ ମାନେ ଟେନସନ୍, ପ୍ରେସର୍ ଏସବୁ ଜିନିଷ ଥାଏ ନା, ତାକୁ ଭଲ ଜିନିଷ ଦେଲେ ବି ଭଲ ଲାଗିବନି।
ତାହେଲେ ସସ୍ପେନ୍ସରୁ ପରଦା ଉଠିବ, ସୂର୍ଯ୍ୟମୟୀଙ୍କର କିଏ ଆକ୍ଚୁଆଲି ସ୍ୱାମୀ ଜଣାପଡ଼ିବ, ମାନେ କ'ଣ ପାଇଁ ପ୍ରେଗନେଣ୍ଟ?
ଆଜି ସେ ପର୍ଦ୍ଦାଟା ଉଠିବ। ଆଜି ତମେ ଫିଲ୍ମ ଦେଖି ସାର, ଯାହା ବି କ୍ୱେଶ୍ଚନ୍ସ ପଚାରିବ ମୁଁ ତାର ଆନ୍ସର୍ ଦେବି।
ଭାବର ଅନ୍ତର ହବ ନା ଭାବ ଅନ୍ତ ହେଇଯିବ?
ଭାବର ଅନ୍ତ ହେବ।
ଭାବନାର ଅନ୍ତ ହବନି?
ଭାବନାର ଅନ୍ତ ହେବନି। Thank you, thank you so much, thank you.